Yes, welcome back to my YouTube channel ବଷ୍ଟିଆମ Akash. Guys, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ସୋ ଫାଇନାଲି ଗୋଟେ ନୂଆ ଜର୍ଣ୍ଣି ପାଇଁ ଆମେ ବର୍ତ୍ତମାନ ରେଡ଼ି ଅଛୁ। ଆଉ ଆଜିର ଯେଉଁ ଲୋକେସନ୍ ବା ଡେଷ୍ଟିନେସନ୍ ପ୍ଲାନିଂ କରୁଛୁ ଫାଇନାଲି, ଯେଉଁଟାକି ଆମ କେନ୍ଦୁଝର ମାନେ ଫେମସ୍ କେନ୍ଦୁଝର, ମାନେ ଯେମିତିକି କହିଥିଲି, କେନ୍ଦୁଝର କହିଲେ ଦୁଇଟି ଜିନିଷ ବୁଝାଏ। ପ୍ରଥମତଃ ହେଉଛି ଘଟଗାଁ ତାରିଣୀ, ଆଉ ଗୋଟେ ହେଉଛି ବୈତରଣୀ। ସୋ ଗାଇସ୍, ମା ଘଟଗାଁ ତାରିଣୀ ଯେଉଁ ଅଛି, ସେଇଠୁ ବାସ୍ କିଛି ଅଳ୍ପ ଦୂରରେ ଗୋଟିଏ ଲୋକେସନ୍ ଅଛି, ଯେଉଁଟାକି ବାବା ଶିବଙ୍କର ଟେମ୍ପୁଲ୍ ବା ନୀଳକଣ୍ଠେଶ୍ୱର ନାମରେ ପରିଚିତ। ଆଉ ସେ ଜାଗାଟିର ନାଁ ହେଉଛି ବାରାଢିବେରା। ସୋ ସେଇ ଜାଗାକୁ ଆମେ ଆଜି ଯାଉଛୁ। ଆଉ ଯେମିତିକି କହିଲେ, ମା ଘଟଗାଁ ତାରିଣୀ ଯେଉଁମାନେ ବି ଆସିବେ, ଆପଣମାନେ ସେ ଜାଗାକୁ ଆରାମସେ ଯାଇକି ବୁଲାବୁଲି କରିକି ଆସିପାରିବେ। ବହୁତ ଭଲ ଜାଗା। ଆଉ ବାବା ଶିବଙ୍କର ଟେମ୍ପୁଲ୍ ଯେମିତିକି ନୀଳକଣ୍ଠେଶ୍ୱର ଭାବରେ ପରିଚିତ, ଆଉ ଯାହାର ଡିଷ୍ଟାନ୍ସ ହେଉଛି ମାତ୍ର ଘଟଗାଁ ତାରିଣୀରୁ 10 କିଲୋମିଟର। ସୋ ଗାଇସ୍, ଫାଇନାଲି ଆମେ ଏଠୁ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛୁ। ଆଉ ଯେମିତିକି ସବୁ ବ୍ଲଗ୍ସରେ ମୋ ସହିତ ଥାଏ ସୁଜିତ, ସୁଜିତ ଅଛି। ଆଉ ଗାଇସ୍, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଯେଉଁଟାକି ଆମ ଡେଷ୍ଟିନେସନ୍ ବା ଲୋକେସନ୍ ଥିଲା, ବାବା ନୀଳକଣ୍ଠେଶ୍ୱର ବାହାଡ଼ିବେରା। ଆଉ ପୁରା ସକାଳୁ ସକାଳୁ, ଟାଇମ୍ ପାଖାପାଖି 9ଟା ହେଇଛି। ଆଉ ପ୍ରାୟ ସମସ୍ତେ ଆସନ୍ତି ପାଖାପାଖିର ସମସ୍ତେ ଦର୍ଶନ କରିବା ପାଇଁ, ବଟ୍ ଜଣେ ଦୁଇ ଜଣ ଆସୁଛନ୍ତି। ଆଉ ଯେମିତିକି ୟାର ଗୋଟିଏ ପ୍ରସିଦ୍ଧ ଟାଇମ୍ ହେଉଛି, ଫେମସ୍ ଟାଇମ୍, ଯେଉଁଟାକି ମକର ମେଳା ହୁଏ ଏ ଜାଗା ଉପରେ। ଆଉ ମକର ମେଳା ଉପରେ ସେ ତଳେ ଗୋଟେ ଯେଉଁ ଅଛି ଫିଲ୍ଡ ଅଛି, ତ ପୁରା ଫୁଲ୍ ହେଇଯାଏ, କାରଣ ଏଠି ଯାତ୍ରା ବି ହୁଏ ଆଉ ବହୁତ ସାରା ଦୋଳି ହୁଏ, ଦୋକାନ ବଜାର ପଡ଼େ, ତ ପୁରା ମାହୋଲ ପୁରା ଅଲଗା ପ୍ରକାରର ହେଇଯାଏ। ବଟ୍ ନର୍ମାଲ୍ ଟାଇମ୍ରେ ବି ଲୋକମାନେ ଆସୁଛନ୍ତି, ବଟ୍ ବହୁତ କମ୍। ଆଉ ଗାଇସ୍, ଯେମିତିକି ବର୍ତ୍ତମାନ ଆମେ ଅଛୁ ଏଇଠୁ, ଆଉ ଉପରେ ଅଛନ୍ତି ବାବା ନୀଳକଣ୍ଠେଶ୍ୱର। ଆଉ ସେଠିକି ଯିବା, ତାଙ୍କ ଦର୍ଶନ କରିବା, ଆଉ ସେଠିକାର ଭ୍ୟୁ ରହିଛି କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଭିଡ଼ିଓ ଦେଖନ୍ତୁ।
ଫାଇନାଲି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ବି କରିଦେଲୁ। ଆଉ ଆପଣମାନେ ଯେମିତିକି ଦେଖିଲେ, ଆଉ ଯେମିତିକି ମନ୍ଦିରର ତ ବହୁତ ବିଶେଷତ୍ୱ ଅଛି। ଯେମିତିକି ପ୍ରଥମ କଥା ହେଉଛି, ମନ୍ଦିରଟି ଗୋଟିଏ ପଥର ଉପରେ ନିର୍ମିତ ହୋଇଛି, ଯେଉଁଟାକି ବହୁତ ବଡ଼ ପଥର। ଆଉ ସେ ପଥର ତଳେ ଗୋଟିଏ ଗୁମ୍ଫା ବି ଅଛି, ଯେଉଁଟାକି ମନ୍ଦିର ଚାରିକରେ ପରିଭ୍ରମଣ କରିବା ପାଇଁ। ଆଉ ଯେମିତିକି କହିଲି, ବାବା ନୀଳକଣ୍ଠେଶ୍ୱରଙ୍କର ମକର ମେଳା ପ୍ରସିଦ୍ଧ। ଆପଣମାନେ ଯଦି ମକର ଟାଇମ୍ରେ ଆସିବେ, ମକର କହିଲେ ଯେମିତିକି ଜାନୁଆରୀରେ ଆସିଯାଉଛି ମକର, ତ ମକର ମେଳା ଟାଇମ୍ରେ ଆସିଲେ ବହୁତ ସାରା ଲୋକ ଆସନ୍ତି ଆଉ ଜନଗହଳିରେ ପୁରା ପରିପୂର୍ଣ୍ଣ ହେଇଯାଏ। ସେତେବେଳର ଭ୍ୟୁ ଆଉ ସିନ୍ ପୁରା କିଛି ଅଲଗା ପ୍ରକାରର। ଆଉ ବର୍ତ୍ତମାନ ତ ଯେମିତିକି ଦେଖିଲି ମନ୍ଦିର ଆଉ ୟାର ଭ୍ୟୁ କେମିତି କ'ଣ ରହୁଛି। ଆଉ ମୁଁ ତ ରିକମେଣ୍ଡ କରିବି, ଆପଣମାନେ ଆସନ୍ତୁ ଥରେ, ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଯେଉଁମାନେ ବି ମା ଘଟଗାଁ ତାରିଣୀ ଆସୁଛନ୍ତି, ତ ଘଟଗାଁ ତାରିଣୀରୁ ମାତ୍ର 10 କିଲୋମିଟର ଦୂରରେ ରହୁଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଟାକି ବାହାରାଟିପୁରାରେ ଅବସ୍ଥିତ। ଆଉ ଆପଣମାନେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ ପ୍ରଭୁ ଶିବଙ୍କୁ। ଆଉ ସାଇଡ଼୍ର ମୁଁ ଆଉ କିଛି ଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି ଗାଇସ୍, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସୋ ଗାଇସ୍, ଫାଇନାଲି ଏଥିଲା ବାବା ନୀଳକଣ୍ଠେଶ୍ୱରଙ୍କର ଭିଡ଼ିଓ ବା ଜାଗା, ଯେଉଁଟାକି ରହୁଛି ବାରହାଟିପିରାର। ଆଉ ଭିଡ଼ିଓ ଗାଇସ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ସୋ ଗାଇସ୍, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ସରେ। ସୋ ଗାଇସ୍, ରଖିଲି, ଟାଟା, ବାଏ ବାଏ।